ସବୁ ଜାଣିଛନ୍ତି, ତାଙ୍କୁ ଆମେ କ'ଣ ଜଣେଇବୁ? କ'ଣ ଆମେ କ'ଣ ଜଣେଇବାର କିଛି ଆବଶ୍ୟକ? ଗଣମାଧ୍ୟମଠୁ ଆରମ୍ଭ କରି ସବୁ କଥା ସେ ଦେଖୁଛନ୍ତି, ଜାଣୁଛନ୍ତି।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନେବ।
ଯେଉଁ ନିଷ୍ପତ୍ତି ବି ଦଳ ନେଇଥାନ୍ତା, ଗୋଟିଏ ନିଷ୍ପତ୍ତିରେ ଅଟଳ ରହିବା କଥା।
ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ କ'ଣ କହିଲି? ନବୀନ ପଟ୍ଟନାୟକ ଅଛନ୍ତି ତ ବିଜେଡି ପୁରା ମଜବୁତ ଅଛି।
ଏତେ ସବୁ ରାଜନୈତିକ ହାଇ ଡ୍ରାମା, ପଲିଟିକାଲ ହାଇ ଡ୍ରାମା ଦେଖିବାକୁ ମିଳିଛି ଏବଂ ନବୀନ ପଟ୍ଟନାୟକ ନୀରବ କାହିଁକି? ନବୀନଙ୍କ ନୀରବତା ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୌନ ବ୍ରତରେ ନବୀନ ପଟ୍ଟନାୟକ କାହିଁକି? ନବୀନ ପଟ୍ଟନାୟକ ସାଇଲେଣ୍ଟ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ଏବେ ବେଶ ସରଗରମ ହୋଇଛି ଏବଂ ଏହାରି ଭିତରେ ଆପଣଙ୍କ ମନକୁ ଅନେକ ପ୍ରଶ୍ନ ଆସୁଥିବ। ଏତେ ସବୁ ରାଜନୈତିକ high drama, political high drama ଦେଖିବାକୁ ମିଳିଛି ଏବଂ ନବୀନ ପଟ୍ଟନାୟକ ନୀରବ କାହିଁକି? ନବୀନଙ୍କ ନୀରବତା ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣଙ୍କ ମନରେ ଯେମିତି ପ୍ରଶ୍ନ ରହିଛି, ଓଡ଼ିଶାବାସୀଙ୍କ ଭିତରେ ସେମିତି ପ୍ରଶ୍ନ ରହିଛି ଏବଂ ବିଜୁ ଜନତା ଦଳ ନେତାଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ ରହିଛି। ମୌନ ବ୍ରତରେ ନବୀନ ପଟ୍ଟନାୟକ କାହିଁକି? ନବୀନ ପଟ୍ଟନାୟକ ସାଇଲେଣ୍ଟ। ନିଷ୍ପତ୍ତି ନବୀନ ନେଇଥିଲେ ନା ଆଉ କିଏ ନେଇଥିଲେ? ଆକ୍ସନ ହେବ ନା ଏଡ଼ାଇ ଦେବେ? ଯଦି ନବୀନ ପଟ୍ଟନାୟକ ନିଜେ ଡିସିସନ ନେଇଥିଲେ, ତେବେ ପୂର୍ବରୁ ବିରୋଧ କରିବାକୁ କହି କାହିଁକି ଠିକ୍ ସମୟରେ ୟୁଟର୍ନ ନେଲେ? ନବୀନଙ୍କ ଅଜାଣତରେ ଏତେ ବଡ଼ ନିଷ୍ପତ୍ତି ନିଆଗଲା କି ନା ସବୁ ଜାଣିଶୁଣି ନୀରବ ରହୁଛନ୍ତି ନବୀନ ପଟ୍ଟନାୟକ? ଦର୍ଶକ ବନ୍ଧୁ, ବିଜେଡି ରାଜନୀତିରେ ଟ୍ୱିଷ୍ଟ ପରେ ଏବେ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ୱାକଫ ସଂଶୋଧନ ବିଲ୍ ସମର୍ଥନରେ ଭୋଟ ପରଠାରୁ ନେତା ବୟାନବାଜିରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଏଠି ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳରେ କ'ଣ ଚାଲିଛି? ମୌନ ମୁଦ୍ରାରେ ନବୀନ ପଟ୍ଟନାୟକ କାହିଁକି ଏତେ ଅସମ୍ଭବ ନୀରବତା? ନବୀନଙ୍କ ନୀରବତା ପଛରେ ଅନେକ କିଛି କାରଣ ରହିଛି, ଯାହାକୁ ନେଇକି ପଲିଟିକାଲ ଏକ୍ସପର୍ଟ ମଧ୍ୟ ଅନେକ ମତ ମଧ୍ୟ ରଖୁଛନ୍ତି। କାହିଁକିନା ଆପଣ ଜାଣନ୍ତି, ଆମେ ଯଦି 24 ବର୍ଷର ଇତିହାସକୁ ଦେଖିବା, 24 ବର୍ଷ ଧରିକି ସେଇ ନବୀନ ପଟ୍ଟନାୟକ ଯିଏକି ଅନେକ ନେତାଙ୍କ ବିରୋଧରେ ପୁରା ଆକ୍ସନ ନେଇଛନ୍ତି। ଆମେ 24 ବର୍ଷ ଭିତରେ ଦେଖିଛେ, ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଅନେକ ନେତା ଅଛନ୍ତି ଯେଉଁମାନଙ୍କ ଭିତରେ ଇମିଡିଏଟ୍ ଆକ୍ସନ ନେଇକି ଚର୍ଚ୍ଚାକୁ ଆସିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଯେତେବେଳେ ରାଜ୍ୟ ରାଜନୀତି ଉଠୁଛି ପଡୁଛି, 24 ନିର୍ବାଚନ ପରାଜୟ ପରଠାରୁ ଇଏ ଗୋଟେ ଅସମ୍ଭବ ନୀରବତା ଦେଖିବାକୁ ମିଳିଛି। ଏତେ ବଡ଼ ଗୋଟେ ପଲିଟିକାଲ ହାଇଡ୍ରାମା ରହିଛି, ତା ସତ୍ତ୍ୱେ ବି ସୁପ୍ରିମୋ ଚୁପ୍ କାହିଁକି ଅଛନ୍ତି? ତ ନବୀନଙ୍କ ନୀରବତା ପଛରେ ଅନେକ କିଛି କାରଣକୁ ନେଇକି ଚର୍ଚ୍ଚା ହେଉଛି। ଆମେ ଆପଣଙ୍କ ସାମ୍ନାରେ କିଛି ପଏଣ୍ଟ ରଖିବୁ, ହୁଏତ ସେଇ କାରଣ ପାଇଁ ନବୀନ ପଟ୍ଟନାୟକ ଚୁପ୍ ରହିଥାଇ ପାରନ୍ତି। ୱାକଫ ସଂଶୋଧନ ବିଲ୍ ସପକ୍ଷରେ ମତଦାନକୁ ନେଇକି ବିଜେଡିରେ ବର୍ତ୍ତମାନ ଝଡ଼ ଥମୁନି, ଝଡ଼ ବଢ଼ିଲାଣି। ରାଜ୍ୟସଭା ସାଂସଦ ମୁନ୍ନା ଖାନ ଭୁବନେଶ୍ୱର ଯେତେବେଳେ ଫେରିଲେ, ସସ୍ମିତ ପାତ୍ରଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଲେ। ଏୟାରପୋର୍ଟରେ ବର୍ଷିବା ସହିତ ନବୀନ ନିବାସ ମଧ୍ୟ ଯାଇଥିଲେ ମୁନ୍ନା ଖାନ। ଆପଣ ମଧ୍ୟ ପୁରା ଚିତ୍ର ଆପଣଙ୍କୁ ଦେଖାଇଥିଲୁ। ବିଲ୍ ସପକ୍ଷରେ ସସ୍ମିତ ପାତ୍ରଙ୍କର ଭୋଟ ନେଇ ନବୀନଙ୍କ ପାଖରେ ଫେରାଦ ହେଇଥିଲେ ମୁନ୍ନା। ଏହାପରେ ବିଜେଡି ଧର୍ମନିରପେକ୍ଷ ଦଳ, ସଂଖ୍ୟାଲଘୁଙ୍କ ସହିତ ରହିଛି, ଖୁବ୍ ଶୀଘ୍ର ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ବୋଲି ବିଜୁ ଜନତା ଦଳର ସଭାପତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁନ୍ନା ଖାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଲ୍ ସପକ୍ଷରେ ମତଦାନକୁ ନେଇକି ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ରହୁଛି। ତ ନବୀନ କ'ଣ କରିବେ? ଯେତେବେଳେ ବର୍ଷିଲେ ମୁନା, ଆକ୍ସନ ଦାବି କଲେ, ଏ କ୍ଷେତ୍ରରେ ନବୀନଙ୍କ ଆଭିମୁଖ୍ୟ କ'ଣ ରହିପାରେ? ତ ବଡ଼ କଥା ହେଉଛି କି ଯେତେବେଳେ ଦୋମୁହାଁ ନୀତି ଚଳିବନି, ଯାହାର ଯିବାର ଅଛି ଭାରତୀୟ ଜନତା ପାର୍ଟିକୁ ପଳାନ୍ତୁ। ସଂସଦୀୟ ବୋର୍ଡ ବୈଠକ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ବିଲ୍ ବିରୋଧରେ ଭୋଟ ପାଇଁ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ। ଇଫତାର ପାର୍ଟିରେ ମଧ୍ୟ ନବୀନ ବାବୁ ଏନେଇ ସ୍ପଷ୍ଟ କହିଥିଲେ। ସସ୍ମିତ କାହିଁକି ଟ୍ୱିଟ୍ କରି ବିବେକ ଅନୁସାରେ ଭୋଟ ଦେବା ପାଇଁ କହିଲେ, ତାହା ଜାଣିନଥିବା ମୁନ୍ନା ଖାନ କହିଲେ। ସସ୍ମିତଙ୍କ କାର୍ଯ୍ୟ ସଂଖ୍ୟାଲଘୁ ଭାଇମାନଙ୍କୁ କଷ୍ଟ ଦେଇଛି। ଏନେଇ ଫେରାଦ ହେବାକୁ ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମୀଙ୍କ ସହିତ ସେ ନବୀନ ନିବାସରେ ପହଞ୍ଚିଥିଲେ। ନବୀନ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ବୋଲି ମୁନ୍ନା ଖାନ କହିଛନ୍ତି। ତ ବଡ଼ କଥା ହେଉଛି କି ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ନିଷ୍ପତ୍ତି ନବୀନ ନେଇଥିଲେ ନା ଆଉ କିଏ ନେଇଥିଲେ? ୱାକଫ ସଂଶୋଧନ ବିଲ୍କୁ ବିବେକ ଅନୁସାରେ ଭୋଟ ଦେବାକୁ ନିର୍ଦ୍ଦେଶ କିଏ ଦେଇଥିଲେ?
ବିଜେଡି ସଭାପତି ନବୀନ ପଟ୍ଟନାୟକ ନା ଆଉ କିଏ, ନା ଅଦୃଶ୍ୟ ଶକ୍ତି ଆ ପଛରେ ରହିଛି? ବିବାଦ ଆରମ୍ଭ ହେବା ଦିନଠାରୁ ଆମେ ଦେଖୁଛୁ ବରିଷ୍ଠ ନେତାଙ୍କ ମୁହଁରେ ଅନେକ ପ୍ରଶ୍ନ ରହିଛି, ଏଇ ପ୍ରଶ୍ନ ରହିଛି, କିନ୍ତୁ ସମସ୍ତେ ଯେମିତି ନବୀନ ପଟ୍ଟନାୟକ ନୀରବ ରହିଥିଲେ। ସୋମବାର କହିଲେ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ। ସେଥିରୁ ଏ ପ୍ରଶ୍ନର ଉତ୍ତର ତ ମିଳିଲାନି, ଓଲଟା ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଯଦି ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେଇଥିଲେ, ତେବେ ପୂର୍ବରୁ ବିରୋଧ କରିବାକୁ କହି କାହିଁକି ଠିକ୍ ସମୟରେ ୟୁଟର୍ନ ନେଲେ? ଏ ପ୍ରଶ୍ନ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ଭିତରେ ଥିବ। ଯେତେବେଳେ ୟୁଟର୍ନକୁ ନେଇକି ପ୍ରଶ୍ନ ଉଠୁଛି, କାହିଁକିନା ସସ୍ମିତ ପାତ୍ର ମଧ୍ୟ କହିଛନ୍ତି, ଦଳର ସାଂସଦ କିଛି ମଧ୍ୟ କହିଛନ୍ତି, ସବୁ ନିଷ୍ପତ୍ତି ହିଁ ନବୀନ ପଟ୍ଟନାୟକ ନିଅନ୍ତି, ତାଙ୍କ ବିନା ଅନୁମତିରେ ପତ୍ରଟିଏ ମଧ୍ୟ ହେଲେନି। ଆମେ ମଧ୍ୟ 24 ବର୍ଷର ଇତିହାସ ପଲିଟିକ୍ସରେ, ଓଡ଼ିଶା ରାଜନୀତିରେ ମଧ୍ୟ ଦେଖିଛୁ। ତ ନିଷ୍ପତ୍ତି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଅବଗତ ଅଛନ୍ତି ଯଦି, ତେବେ ଠିକ୍ ସମୟରେ କାହିଁକି ୟୁଟର୍ନ ମାରିଲେ? ନବୀନଙ୍କ ଅଜାଣତରେ ଏତେ ବଡ଼ ନିଷ୍ପତ୍ତି ନିଆଗଲା କି, ନା ସବୁ ଜାଣି ସାଇଲେଣ୍ଟ ରହୁଛନ୍ତି ନବୀନ ପଟ୍ଟନାୟକ? କିନ୍ତୁ ବଡ଼ କଥା ହେଉଛି କି ଆକ୍ସନ ହେବ ନା ଏଡ଼ାଇ ଦେବେ ନବୀନ ପଟ୍ଟନାୟକ, ଏ ପ୍ରଶ୍ନ ରହୁଛି। ତ ଯେତେବେଳେ ଅନେକ ନେତାମାନେ ବର୍ତ୍ତମାନ ଆକ୍ସନ ପାଇଁ ଦାବି କରୁଛନ୍ତି, ଏ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହିପାରେ? ୱାକଫ ବିଲ୍ ସପକ୍ଷରେ ମତଦାନ ପରଠାରୁ କିଏ ପରୋକ୍ଷରେ ତ ଦର୍ଶକ ବନ୍ଧୁ, କିଏ ସିଧାସଳଖ ନିଷ୍ପତ୍ତି ପୁରା ଦେଖିବା କି ଦାୟୀ କରୁଛନ୍ତି ଜଣଙ୍କୁ ଏବଂ ମୁଖ୍ୟ ପରାମର୍ଶଦାତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏଥିପାଇଁ ନବୀନଙ୍କୁ ମଧ୍ୟ କେହି ଦାୟୀ କରିନାହାନ୍ତି, ଓଲଟା ଏହାକୁ ଗୋଟେ ଷଡ଼ଯନ୍ତ୍ରର ନାଁ ଦେଇ ନବୀନଙ୍କ ନିର୍ମଳ ଭାବମୂର୍ତ୍ତିକୁ ଆହୁରି ଉଜ୍ଜଳ କରିଛନ୍ତି ବିଜୁ ଜନତା ଦଳର ନେତା। ଆଜି ଆମେ ତମାମ ନେତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମରେ ନ୍ୟୁଜ୍ 18ରେ ମଧ୍ୟ ଦେଖାଉଥିଲୁ। ସମସ୍ତଙ୍କର କହିବା କଥା ଆମର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ବିଜେଡି ଏବଂ ନବୀନ ସଂଖ୍ୟାଲଘୁଙ୍କ ପାଇଁ ଠିଆ ହୋଇଛନ୍ତି, ହେଲେ ପରାମର୍ଶଦାତା ବା ଷଡ଼ଯନ୍ତ୍ରକାରୀଙ୍କ କଥା କୁହନ୍ତୁ ବା ଚକ୍ରାନ୍ତକାରୀ, ଏଭଳି ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ କରୁଛନ୍ତି ଦଳର ବରିଷ୍ଠ ନେତା। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏସବୁ ନବୀନଙ୍କ ଅଜାଣତରେ ହେଲା କି? ଯଦି ନବୀନ ସବୁ ଜାଣିଥାନ୍ତେ ତେବେ କି ଆକ୍ସନ ନେବେ? ରାଜ୍ୟସଭାରେ ବିଲ୍ ସପକ୍ଷରେ ଆପଣ ଜାଣନ୍ତି 128 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 95 ଭୋଟ, ଅର୍ଥାତ୍ ବ୍ୟବଧାନ ଖୁବ୍ କମ୍। ତେଣୁ ଭୋଟିଂ ଆଗରୁ ବିଜେଡି ଭୋଟ ପାଇଁ ଡିଲ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଏଥିସହିତ ଭୋଟ ପରେ ଦଳରେ ଏତେ ବଡ଼ ବିଦ୍ରୋହ ହେବ ବୋଲି ହୁଏତ ଖୋଦ୍ ନବୀନ ବି ଚିନ୍ତା କରିନଥିବେ। ଚର୍ଚ୍ଚା ହେଉଛି ନବୀନଙ୍କ ଜାଣତରେ ହିଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ସଂଖ୍ୟାଲଘୁ ଭୋଟ ହାତଛଡ଼ା ହେବା ଆଶଙ୍କାରେ ଇଏ ଗୋଟେ ପ୍ରାୟୋଜିତ ଭାବରେ ଦଳର ନେତା ଅସନ୍ତୋଷ ଜାହିର କରି ଡ୍ୟାମେଜ କଣ୍ଟ୍ରୋଲ ପାଇଁ ପ୍ରୟାସ କରୁଛନ୍ତି। ତ ବଡ଼ କଥା କି ଏ ଯେଉଁ ପଲିଟିକାଲ ହାଇ ଡ୍ରାମା ଦେଖିବାକୁ ମିଳିଛି, ବର୍ତ୍ତମାନ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ପ୍ରୟାସ କରାଯାଉଛି। ପ୍ରକୃତରେ ସେ ଡ୍ୟାମେଜ କଣ୍ଟ୍ରୋଲ ହେବ ତ? ନବୀନ ପଟ୍ଟନାୟକ ଯେଉଁ ମୌନ ବ୍ରତରେ ଅଛନ୍ତି, ଏକଦମ ସାଇଲେଣ୍ଟ ଅଛନ୍ତି, ତ ଏ ବର୍ତ୍ତମାନ ଯେଉଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ କହିପାରିବା, ଦଳ ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍ତି। ତ ଏ କ୍ଷେତ୍ରରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିବା ଦରକାର, ସ୍ପଷ୍ଟ କରିବା ଦରକାର ପ୍ରକୃତରେ କ'ଣ ଘଟିଥିଲା ତାହା। ଓଡ଼ିଶାବାସୀ ଯେହେତୁ ବର୍ତ୍ତମାନ ବି କନଫ୍ୟୁଜନ ଅଛନ୍ତି, ଅନେକ ନେତାଙ୍କର ବୟାନବାଜି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ସଂସଦରେ ଯେଉଁଭଳି ଭାବରେ ଫାଟ ସୃଷ୍ଟି ହୋଇଛି ଏବଂ ଏ ଫାଟ ହୁଏତ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରେ କିମ୍ବା କଂଗ୍ରେସ ଆଡ଼କୁ ଯାଇପାରେ, କାହିଁକିନା ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଦୂର ହେଉନି, କନଫ୍ୟୁଜନ ବଢ଼ି ବଢ଼ି ଚାଲିଛି, ଦଳର ନେତାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି, ଦଳରେ ଗୋଟେ ବିରୋଧାଭାସ ଦେଖିବାକୁ ମିଳିଲାଣି। ଏ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଯେଉଁ ନୀରବତା, ଏ ନୀରବତା ତୁରନ୍ତ ଦେଖିବା କି ସାମ୍ନାକୁ ଆସିବା ଦରକାର, ନୀରବତା ଭଙ୍ଗ ହେବା ଦରକାର ଏବଂ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲେ ସେ ଦ୍ୱନ୍ଦ୍ୱ ଦୂର ହେବ। ଯଦି ଦ୍ୱନ୍ଦ୍ୱ ଦୂର ନ ହେଉଛି, ଆମେ କହିପାରିବା ଦର୍ଶକ ବନ୍ଧୁ, ଏ ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ।